ଆଜି ଚାଲନ୍ତୁ ଘରେ ବନେଇବା ହେଲ୍ଦି ଟେଷ୍ଟି ଗୋଟେ ଓଟ୍ସ ଆଉ ଡ୍ରାଏ ଫ୍ରୁଟ୍ସର ଗୋଟେ ବିସ୍କେଟ୍ ରେସିପି, ବିନା ଚିନିରେ ବନେଇବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଠି ମିକ୍ସ ଡ୍ରାଏ ଫ୍ରୁଟ୍ସ ସବୁ ନେଇଛି, ମାନେ କାଜୁ, ଆଲମଣ୍ଡ, ମାନେ କିସମିସ୍, ସବୁ ଡ୍ରାଏ ଫ୍ରୁଟ୍ସ ନେଇଛି। ମାନେ ଏଥିରେ ଅଛି ପମ୍ପକିନ୍ ସିଡ଼୍, ସବୁ ସିଡ଼୍ ଏଠି ମିଶିଛି। ତାପରେ ଏଠି ଦେଖନ୍ତୁ, ମୁଁ ଓଟ୍ସ ନେଇଛି ଗୋଟେ ଗିନା। ପ୍ରଥମେ ମୁଁ ସେହି ଡ୍ରାଏ ଫ୍ରୁଟ୍ସକୁ ଅଳ୍ପ ଘିଅ ଦେଇ ଗୋଟେ ଚାମଚଟେ ଭାଜି ନେଇଛି। ଡ୍ରାଏ ଫ୍ରୁଟ୍ସଟା ଭାଜିଦେଲେ ଭଲ ଟେଷ୍ଟ ଭଲ ଆସିବ, ସେଥିପାଇଁ ଭାଜି ଦେଇଛି। ତାପରେ ଏଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ଓଟ୍ସ ଆଡ଼୍ କରିଦେଲି। ତାପରେ ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିଦେଲି। ଏଥିରେ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିନେଲେ ଟିକେ ଖଦରା ଟାଇପ୍ର ଟିକେ ଥାଇ ଗ୍ରାଇଣ୍ଡର କରିବା, ବେଶୀ ବି ଚିକଣ କରିବାନି। ଏଠି 2 ଚାମଚରୁ 2ରୁ 3 ଚାମଚ ଏଠି ଗୁଡ଼ ନେଇଛି। ଗୋଟେ ମିକ୍ସିଂ ବାଉଲରେ ଆଡ଼୍ କରିଦେବା ଗୁଡ଼କୁ। ଏଠି ଦେଖନ୍ତୁ, ଗୋଟେ ଚାମଚ ମୁଁ ଏଠି ରିଫାଇନ୍ ତେଲ ଆଡ଼୍ କରିଛି। ଏଠି ଘିଅ ବି ଆଡ଼୍ କରିପାରିବେ। ଏସବୁକୁ ଭଲ ଭାବେ ମିଶାଇ ଦେବା ସେହି ଗୁଡ଼ ଆଉ ରିଫାଇନ୍ ତେଲକୁ। ତାପରେ ଏଠି 2ରୁ 3 ଚାମଚ ମାନେ କ୍ଷୀର, ସିଝା କ୍ଷୀର ଆଡ଼୍ କରିଛି। ସବୁକୁ ଭଲ ଭାବେ ମିଶାଇ ଦେବା ମେଲ୍ଟ କରିବା ପାଇଁ ଗୁଡ଼ଟା। ସେଥିପାଇଁ ମୁଁ ଏଠି ମାନେ ନେଇଛି ଚିନି, ସରି, ମାନେ କ୍ଷୀର। ତାପରେ ଏଠି ଯେଉଁ ସବୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ସବୁକୁ ଓଟ୍ସ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେବା। ତାପରେ ମୁଁ ଏଠି ଟିକେ ଖଦରା ରହିବା ପାଇଁ, ଭଲ ଦିଶିବା ପାଇଁ ଏଠି ଓଟ୍ସ ଆଉ ଗୋଟେ ଚାମଚ, 2 ଚାମଚ ଅଟା। ତାପରେ ଏଠି ଦେଖନ୍ତୁ, ମୁଁ ନଡ଼ିଆ ଆଉ ରାଶିକି ଭାଜିକି ରଖିଦେଇଥିଲି, ସେଥିରେ ଆଡ଼୍ କରିଦେବା। ଏଠି ଗୋଲମରିଚ, ଗୁଜୁରାତି ଗୁଣ୍ଡ ଟିକେ ଆଡ଼୍ କରିଦେଇଛି ଆଉ ଖାଇବା ସୋଡ଼ା ଅଳ୍ପ ଟିକେ ଆଡ଼୍ କରିଦେଇଛି। ଏଠି ଦେଖନ୍ତୁ, ଥାଳିରେ ମୁଁ ତେଲ ଲଗେଇ ନେଇଛି। ତାପରେ ଏଇଠି ଆମେ ଚାଲନ୍ତୁ ଆକୁ ଗୋଟେ do ପ୍ରସ୍ତୁତ କରିବା। କ୍ଷୀର ଦେବା ଦ୍ୱାରା ଟିକେ ମୋର ପତଳା ହେଇଯାଇଛି। ସେଇଠି ମୁଁ ଏଠି ଦେଖନ୍ତୁ, ଆଉ 2 ଚାମଚ ମୁଁ ଏଠି ଆଡ଼୍ କରିଦେଉଛି ଅଟା, ଗହମ ଅଟା। ଏସବୁକୁ ଭଲ ଭାବେ ମିକ୍ସ କରିଦେବା, ଗୋଟେ do ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇ ଟାଇପ୍ର ଗୋଟେ do ପ୍ରସ୍ତୁତ ହେଇଗଲା। ତାପରେ ଏବେ ହାତରେ ଧରି ଏଇ ଟାଇପ୍ର ଛୋଟ ଛୋଟ ଗୋଟେ do ଧରି ଆମେ ଗୋଟେ ବିସ୍କେଟ୍ ବନେଇବା। ଗୋଟେ ଡିକି ଟାଇପ୍ର ଦେଖନ୍ତୁ, ଏଇ ଟାଇପ୍ର ବନେଇ ନେବା। ଏଇ ଟାଇପ୍ର ସବୁ ବନେଇ ନେବା, ଗୋଲ ଗୋଲ ବନେଇ ସବୁ ସେଇ ଥାଳିରେ ରଖିଦେବା। ଏଠି ତ ମୁଁ ଘିଅ ଲଗେଇ ଥାଳିରେ ଆଗରୁ ରଖିଦେଇଥିଲି। ସେଥିରେ ଏବେ ସବୁ ଏମିତି ଗୋଲ ଗୋଲ ବନେଇ ରଖିଦେଲେ ବିସ୍କେଟ୍। ଏହି ବିସ୍କେଟ୍ ଆପଣମାନେ ଅଳ୍ପ ତେଲରେ ବି ମାନେ ଫ୍ରାଏ କରିପାରିବେ। ମୁଁ ଏଠି ଗୋଟେ ତାୱା ବସେଇ ନେଇଥିଲି ଗ୍ୟାସ୍ ଅନ୍ କରି 10 ମିନିଟ୍ ଆଗରୁ। ତାପରେ ଏଇ ଥାଳିକି ରଖି ତାପରେ ଘୋଡ଼େଇ ଦେବା। ଆଉ ଗୋଟେ ବଡ଼ ମୋଟା ଥାଳିରେ ମୁଁ ଏଠି ଘୋଡ଼େଇ ନେଇଛି। ତାପରେ ଏଇ ଟାଇପ୍ର ଦେଖନ୍ତୁ, ଆଉ ଯାହା ବଳକା ହେଲା ସବୁ ଏମିତି ପିତିପାତିଆରେ ସେପ୍ ଦେଇ ଏଇ ଟାଇପ୍ର ସବୁ ମାନେ ଡିଜାଇନ୍ ବନେଇ ନେଇଛି। ତାପରେ ଏମିତି ଗୋଟେ ପ୍ୟାନ୍ ବସେଇ 2ରୁ 3 ଚାମଚ ମାନେ ଘିଅ ଆଡ଼୍ କରି ମୁଁ ଏଠି ଭାଜି ନେଇଛି। ଦେଖନ୍ତୁ ଏହି ବିସ୍କେଟ୍କୁ। ଏହି ବିସ୍କେଟ୍ ଯଦି ସାଙ୍ଗେ ସାଙ୍ଗେ ବନେଇ ଖାଇବାକୁ ଚାହୁଁଛନ୍ତି 10 ମିନିଟ୍ରେ, ତାହେଲେ ଏଇଟା ବନିଯିବ। ଏମିତି ବନେଇ ଖାଇପାରିବେ। ଆଉ ଯଦି ଆପଣମାନେ ଏଇ ଟାଇପ୍ର ବିନା ତେଲରେ ଆଉ ଏମିତି ବନେଇବାକୁ ଚାହୁଁଛନ୍ତି, ତାହେଲେ 30ରୁ 40 ମିନିଟ୍ ଲାଗିବ। ଏମିତି ସ୍ଲୋ ଫ୍ଲେମ୍ରେ ବେକ୍ କରିବା ପାଇଁ ମାନେ ତାୱା ଉପରେ ରଖି ଘୋଡ଼େଇ ତାକୁ ଛାଡ଼ି ଦେଇଥିବେ। ଏଇ ଟାଇପ୍ର ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି ଆମର ଖାସ୍ତା ବିସ୍କେଟ୍। ବହୁତ ଟେଷ୍ଟି ଥିଲା। ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ହେଲ୍ଦି ବି, ବିନା ଚିନିରେ। ଆପଣମାନେ ଏଇ ଟାଇପ୍ର ଘରେ ନିଶ୍ଚିତ ବନେଇ ଷ୍ଟୋର୍ କରି ରଖନ୍ତୁ। ଏମିତି ବନେଇକିରି ମାସରୁ 2 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖି ଖାଇପାରିବେ। ଯୁଆଡ଼େ ଟ୍ରାଭେଲିଂ ବୁଲିବାକୁ ଗଲେ ବି ଏଇଟା ଧରିକି ଯାଇପାରିବେ, ଖାଇପାରିବେ। ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। କିପରି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ, ଏବେ ମୁଁ ବିସ୍କିଟଟା ଭାଙ୍ଗିକି ଦେଖାଉଛି, ପୁରା ବଢ଼ିଆ ଖାସ୍ତା ବି ଅଛି। ଆଉ ଏଇଟା ତ ଆଉ କହିବାକୁ ପଡ଼ିବନି, ବହୁତ ଟେଷ୍ଟି ଥିଲା। ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଆଉ ଓଟ୍ସଟା ଦେହ ପାଇଁ ବହୁତ ଭଲ। ଆଉ ଡ୍ରାଏ ଫ୍ରୁଟ୍ସ ବି ଡେଲି ଏମିତି ବନେଇ ରଖି ଘରେ ଖାଆନ୍ତୁ। ଆଜି ପାଇଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।